ତ Hello friends, welcome to Braja Tutorials. ତ ଆଗରୁ ପିଲାମାନେ ଆମେ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ ନା, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ପଟୁ ମୃତ୍ତିକା। କ'ଣ କରିଥିଲେ ପିଲାମାନେ? ମୃତ୍ତିକା ସମ୍ବଳର ଆମେ ପଟୁ ମୃତ୍ତିକାକୁ ଆଲୋଚନା କରିଥିଲେ, ଯାହା ମୃତ୍ତିକାର ପ୍ରକାର ଭେଦରୁ ଗୋଟିଏ ଥିଲା। ବୁଝିପାରିଲେ? ଚାଲ ଦେଖିବା ଆଜି ଆମେ ଆଲୋଚନା କରିବା କ'ଣ? ଆଜି ଆମେ ଆଲୋଚନା କରିବା 2 ନମ୍ବର ଅଛି ଲୋହିତ ମୃତ୍ତିକା ବା ରେଡ୍ ସଏଲ୍। ବୁଝିପାରିଲେ ନା? ରେଡ୍ ସଏଲ୍ କହିଲେ କ'ଣ ବୁଝ? ରେଡ୍ ସଏଲ୍ ଆମେ କାହାକୁ କହିବା? ବୁଝିପାରିଲେ? ଚାଲନ୍ତୁ ଆଜି ଆମେ ସେଇଟା ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏଠାରେ ଏହି ମୃତ୍ତିକା ବା ଏହି ଲୋହିତ ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 18.5ରେ, ପିଲାମାନେ କେତେ? 18.5 ଭାଗରେ ବିସ୍ତୃତ। ତ ଦେଖନ୍ତୁ ପିଲାମାନେ ଯେ ଏହି ଲୋହିତ ମୃତ୍ତିକା ଭାରତର ସମୁଦାୟ ଆୟତନର 18.5, କେତେ? 18.5 ଭାଗରେ ବିସ୍ତୃତ। ତ ଲେଖିନ ପିଲାମାନେ ଏଇଟା। ଦେଖନ୍ତୁ ପିଲାମାନେ, ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ତ ଏହା କେଉଁଠାରେ, କେଉଁ ଅଞ୍ଚଳରେ ଗଠିତ ହୋଇଥାଏ? ଯେଉଁଠାରେ କ'ଣ ହେଇଥାଏ? ସ୍ଫଟିକ ଆଗ୍ନେୟ ଆଉ ରୂପାନ୍ତରିତ ଶିଳା ତିଆରି ହୋଇଥାଏ ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ତ ଏଥିରେ କ'ଣ ଥାଏ ପିଲାମାନେ ଦେଖିନିଅ। ମୁଖ୍ୟତଃ ଏଥିରେ ଥାଏ ଲୌହ, ମ୍ୟାଗ୍ନେସିୟମ୍, ପଟାସ, ଫସଫରସ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। କ'ଣ କ'ଣ ଥାଏ ପିଲାମାନେ ଦେଖ, ଏଥିରେ ଲୌହ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ପଟାସ ଥାଏ ଏବଂ ଫସଫେଟ୍ ଏବଂ ଖଣିଜ ପଦାର୍ଥ ଗୁଡ଼ିକ ଏଥିରେ ଅଧିକ ପରିମାଣରେ ଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଜୈବାଂଶ, ଫସଫରିକ୍ ଅମ୍ଳ ଓ ଚୂନର ଅଭାବ ଦେଖାଯାଏ। ପିଲାମାନେ, ଏଥିରେ କେଉଁ ସବୁ ଅଭାବ ଦେଖାଯାଏ, କେଉଁ ସବୁ ବା କେଉଁ ସବୁ ପଦାର୍ଥର ପରିମାଣ କମ୍ ହୋଇଥାଏ ନା, ଏଥିରେ ଯବକ୍ଷାରଜାନ, ଜୈବାଂଶ, ଫସଫରିକ୍ ଅମ୍ଳ ଓ ଚୂନର ଅଭାବ ବେଶୀ ଦେଖାଯାଏ। କେଉଁଥିରେ? ଏଇ ରେଡ୍ ସଏଲ୍ ବା କାଁଟା ଆମ ଲୋହିତ ମୃତ୍ତିକାରେ। ବୁଝିପାରିଲ ନା ପିଲାମାନେ? ତାହେଲେ ଦେଖନ୍ତୁ ପିଲାମାନେ, ଏଠାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। ପିଲାମାନେ, ଏହି ଲୋହିତ ମୃତ୍ତିକା ବା ଏହି ରେଡ୍ ସଏଲ୍ର ରଙ୍ଗ କାହିଁକି ଲାଲ ହୋଇଥାଏ ନା, ଏଥିରେ ବେଶୀ ପରିମାଣରେ ଲୌହର ଅଂଶ ଅଧିକ ହୋଇଥିବାରୁ ଏହି ମୃତ୍ତିକାର ରଙ୍ଗ ଲାଲ। ବୁଝିପାରିଲେ? ଏହି ମୃତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ, ତନ୍ତୁ ବିଶିଷ୍ଟ ହୋଇଥାଏ। ପିଲାମାନେ ବୁଝିପାରିଲେ ନା? ଏଥିରେ କ'ଣ ହେଇଥାଏ? ଏହି ମୃତ୍ତିକା ଟିକେ ହାଲୁକା ଥାଏ, ଅଧିକ ଛିଦ୍ରଯୁକ୍ତ। ବୁଝିପାରିଲେ? ଅଧିକ ଛିଦ୍ରଯୁକ୍ତ ମାନେ ଏମିତି ଛାଡ଼ି ଛାଡ଼ିକି ଥିବ। ବୁଝିପାରିଲେ? ଛାଡ଼ି ଛାଡ଼ିକି, ଏମିତି ଛାଡ଼ି ଛାଡ଼ିକି ମୃତ୍ତିକାଟା ଗଠିତ ହୋଇଥିବ, ଅଧିକ ଛିଦ୍ରଯୁକ୍ତ ହୋଇଥିବ। ବୁଝିପାରିଲେ? ଓ ତନ୍ତୁ ବିଶିଷ୍ଟ ମାନେ ଏଥିରେ ବେଶୀ ମାତ୍ରାରେ କପା ଚାଷ କରାଯାଇଥାଏ। କ'ଣ କରାଯାଇଥାଏ? କପା ଚାଷ କରାଯାଇଥାଏ। ବୁଝିପାରିଲ ନାହିଁ? ତ ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା, ଏହାର ରଙ୍ଗ ପୀତ ହୋଇଥାଏ ବା ପୀତ ମାନେ କ'ଣ? ହଳଦିଆ ହୋଇଥାଏ ଏବଂ ଏହାକୁ ପୀତ ମୃତ୍ତିକା ମଧ୍ୟ କୁହାଯାଏ। ପିଲାମାନେ, ଯଦି ଜଳୀୟ ଅଂଶ ବେଶୀ ମାତ୍ରାରେ ଏହା ଦେହରେ ରହିଲା, ଏହା ରଙ୍ଗ କିପରି ହୋଇଥାଏ? ପୀତ ବା ହଳଦିଆ, ପୀତ ବା ହଳଦିଆ ହୋଇଥାଏ। ବୁଝିପାରିଲ ନାହିଁ? ତେଣୁ ଏହାକୁ ପୀତ ମୃତ୍ତିକା ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ନେକ୍ସଟ ପାରାଗ୍ରାଫକୁ ଆଲୋଚନା କରିବା। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜଉଆର, ବିଲାତ ଆଲୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଏସବୁ କ'ଣ କରାଯାଇଥାଏ ନା ଚାଷ କରାଯାଇଥାଏ। ତ ଏହି ମୃତ୍ତିକା ଝାଡ଼ଖଣ୍ଡର ଛୋଟନାଗପୁରର ମାଳଭୂମିରେ, ଓଡ଼ିଶା ଓ କର୍ଣ୍ଣାଟକର ମାଳଭୂମିରେ, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମିରେ ଏବଂ ମଧ୍ୟପ୍ରଦେଶର ବାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତରଗଡ଼ ଓ ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡରେ ଏଟା ସବୁ ଦେଖାଯାଏ। ଦେଖନ୍ତୁ ପିଲେ, ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍ ଆଉ ଡାଇରୋରାଇଟ୍ ଶିଳାରେ ରେଣୁ ସହିତ ମିଶି ଲାଲ ଦରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଏ। ଦେଖନ୍ତୁ ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଦେଖନ୍ତୁ, ଏହି ମୃତ୍ତିକାରେ ଗ୍ରାନାଇଟ୍, ନିସ୍ ଆଉ ଡାଇରୋରାଇଟ୍ ଶିଳାରେ କ'ଣ ହେବ? ସେ ରେଣୁ ଗୁଡ଼ିକ ମିଶି ଲାଲ ଦରସା ମୃତ୍ତିକା, ଗ୍ରାନାଇଟ୍ ବାଲୁକା ପଥରରେ ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକାରେ କ'ଣ ହେଇଥାଏ ନା ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳାରେ ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଏ। ତ ଏହି ମୃତ୍ତିକାରେ କ'ଣ କରାଯାଇପାରିବ? ଦେଖନ୍ତୁ, ଏହି ମୃତ୍ତିକାରେ ବାଜରା, ମକା, ମାଣ୍ଡିଆ, ଚିନାବାଦାମ, ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତ ଏହି ଅଞ୍ଚଳ ଯେଉଁ ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମିରେ ଦେଖାଯାଉଥିବା ମୃତ୍ତିକା କେଉଁ ଚାଷ କରାଯାଏ? ବାଜରା, ମକା, ମାଣ୍ଡିଆ, ଚିନାବାଦାମ, ଫଳ ଚାଷ ଏସବୁ କରାଯାଏ। ବୁଝିପାରିଲେ ନା ପିଲାମାନେ? ପିଲାମାନେ, ଆମେ ଜଲ୍ଦି କୁଇକଲି ପଢ଼ିନେବା, କାହିଁକିନା ତୁମର FA1 ର ଏକ୍ଜାମ୍ ଆସୁଛି। ବୁଝିପାରିଲ କି ନାହିଁ? ଦେଖନ୍ତୁ ପିଲାମାନେ, କୃଷ୍ଣ ମୃତ୍ତିକା, ବ୍ଲାକ୍ ସଏଲ୍ ବା କଳା ମୃତ୍ତିକା ଯାହାକୁ କୁହାଯାଏ, ଏହି ମୃତ୍ତିକାର ରଙ୍ଗ କଳା। ସ୍ଥାନୀୟ ଭାବେ ଏହାକୁ ରେଗୁର ବା କାର୍ପାସ ମୃତ୍ତିକା ବୋଲି କୁହାଯାଏ। ବୋଲେ ରେଗୁର କାହାକୁ କୁହାଯାଏ ନା, ଏହି କୃଷ୍ଣ ମୃତ୍ତିକାକୁ ରେଗୁର ବୋଲି କୁହାଯାଏ, ଯାହାକୁ ବ୍ଲାକ୍ କଟନ୍ ସଏଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ କଟନ୍ ସଏଲ୍ ବୋଲି କୁହାଯାଏ। ତ ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା କୁହାଯାଏ। କ'ଣ କୁହାଯାଏ ପିଲା? ଏଇ କୃଷ୍ଣ ମୃତ୍ତିକାକୁ, ଏହି କଳା ମୃତ୍ତିକା ବା ଏହି କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ ନା, ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। କ'ଣ କୁହାଯାଏ? କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବୋଲି କୁହାଯାଏ। ବୁଝିପାରିଲେ ନାହିଁ? ଯାହାକି କୃଷ୍ଣ ଲାଲ ମୃତ୍ତିକା ଭାବରେ ଆମେ ଜାଣିପାରିବା। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭାସ୍ପଷ୍ଟ ମାଳଭୂମି ବାସଲ୍ଟ ଶିଲାରୁ ଏହା ସୃଷ୍ଟି ହୋଇଥାଏ। ପିଲେ, ଏହା କେଉଁଥିରୁ ସୃଷ୍ଟି ହୋଇଥାଏ? ନୋଟ୍ କରିନିଅନ୍ତୁ। ଦାକ୍ଷିଣାତ୍ୟ ଜ୍ୱାଳାମୁଖୀ ନିର୍ଗତ ଲାଭା, ପିଲାମାନେ ଦେଖିଥିବେ, ସେ ଲାଭା ସୃଷ୍ଟ ମାଳଭୂମିର ବାସଲ୍ଟ ଶିଲାରୁ ଏହା ସୃଷ୍ଟି ହୋଇଥାଏ। କେଉଁଥିରୁ ସୃଷ୍ଟି ହୋଇଥାଏ ନା, ବାସଲ୍ଟ ଶିଲାରୁ ସୃଷ୍ଟି ହୋଇଥାଏ। ତେଣୁ ଏଥିରେ ଅଧିକ ପରିମାଣରେ ଲୌହ ଅଂଶ ରହିଥାଏ। କ'ଣ ରହିଥାଏ ଏଥିରେ ବେଶୀ ପରିମାଣରେ? ସେଥିପାଇଁ ଲୌହ ଅଂଶ ରହିଥାଏ। ଆଉ ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, ଆଉ କ'ଣ କ'ଣ ଥାଏ ଦେଖନ୍ତୁ ପିଲାମାନେ। ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, କ'ଣ ଥାଏ? କ୍ୟାଲସିୟମ ଥାଏ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହିଥିବାରୁ ଏହା କୃଷି କାର୍ଯ୍ୟ ପାଇଁ ବିଶେଷ, କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ପିଲାମାନେ, ଏଇଥିରେ କେଉଁ କେଉଁ ସବୁ ଜିନିଷ ଥାଏ? କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆମର ଯେଉଁ ଚୂନ ପଢ଼ିଲେ, ତାପରେ କ'ଣ ପଢ଼ିଲେ ଆମେ ନା ପଟାସ, ଆଲୁମିନିୟମ, ଏଇସବୁ ପଦାର୍ଥ ବା ଏସବୁ ରାସାୟନିକ ପଦାର୍ଥ ଏହି ମୃତ୍ତିକାରେ ଗଚ୍ଛିତ ପରିମାଣରେ ବା ସଠିକ୍ ପରିମାଣରେ ଥିବାରୁ ଏଥିରେ କାର୍ପାସ କୃଷି କ'ଣ ପାଇଁ, କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। କାର୍ପାସ ମାନେ କପା ଚାଷ, ବୁଝିଲେ ନାହିଁ? ଏହି ମୃତ୍ତିକାରେ ଗହମ, କପା, ଜୁଆର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ, ପନିପରିବା ଉତ୍ତମ ରୂପରେ ହୋଇଥାଏ। ବୁଝିପାରିଲେ କେଉଁ କେଉଁ ଚାଷ ହୋଇଥାଏ? ଏଇଟା ମନେ ରଖିଥିବ ପିଲାମାନେ। ମାତ୍ର ଏଥିରେ ଯବକ୍ଷାରଜାନ, ଫସଫରସ୍, ଜୈବାଂଶ, ଅମ୍ଳର ଅଂଶ ଅଭାବ ପରିଲକ୍ଷିତ ହୋଇଥାଏ। ପିଲାମାନେ, ଏଥିରେ କ'ଣ ହେଇଥାଏ ନା, ଏଥିରେ ଯବକ୍ଷାରଜାନ, ଫସଫରସ୍, ଜୈବାଂଶ ଆଉ ଅମ୍ଳର ଅଂଶ ଅଭାବ ଏଥିରେ ଦେଖାଯାଏ ନାହିଁ। ତ ଏହାର ଉତ୍ତାପ ଜଳଧାରଣ କ୍ଷମତା ଅଧିକ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର। ଯେଉଁଟା କ'ଣ ହେଇଥାଏ ନା ଚାଷ ଉପଯୋଗୀ ବା କୃଷି ଉପଯୋଗୀ ହେଇଥାଏ, ତାହାକୁ ଆମେ ଉର୍ବର ମୃତ୍ତିକା ବୋଲି କହିଥାଉ ପିଲାମାନେ। ତ ସେହିପରି ଏହି କୃଷ୍ଣ ମୃତ୍ତିକାଟି କ'ଣ ହେଇଥାଏ ନା ଉର୍ବରଯୁକ୍ତ ବା ଉର୍ବର ମୃତ୍ତିକା, ବୁଝିହେଲା ନାହିଁ? ଏହା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏହିସବୁ ରାଜ୍ୟରେ ବିଶେଷ ଭାବରେ ଦେଖାଯାଏ। ତ ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଆଦି ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ପିଲାମାନେ, ଓଡ଼ିଶାର କେଉଁ କେଉଁ ଜାଗାରେ? ଅନୁଗୁଳ, ଆଠମଲ୍ଲିକ ଆଉ ବୌଦ୍ଧ, ଏଇସବୁ ସ୍ଥାନରେ କ'ଣ ଦେଖାଯାଏ ନା ଆମର କୃଷ୍ଣ ମୃତ୍ତିକା ଦେଖାଯାଏ। ଏସବୁ ସ୍ଥାନରେ କପା ଚାଷ ବେଶୀ ମାତ୍ରାରେ ହେଇଥାଏ। କ'ଣ ଚାଷ ହୋଇଥାଏ ନା କପା ଚାଷ ବେଶୀ ମାତ୍ରାରେ, ପିଲାମାନେ ଦେଖିଥିବେ କି ନାହିଁ? ଲାଟେରାଇଟ୍ ମୃତ୍ତିକା ତାପରେ ଦେଖିବା ପିଲାମାନେ, ଆମେ କ'ଣ ଦେଖିବା ତାମାନେ ଲାଟେରାଇଟ୍ ମୃତ୍ତିକା ହେଲା। ଦେଖନ୍ତୁ ପିଲାମାନେ, ଲାଟେରାଇଟ୍ ମୃତ୍ତିକା କ'ଣ ଦେଖନ୍ତୁ। ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏ ପ୍ରକାର ମୃତ୍ତିକା ଦେଖାଯାଏ। ପିଲାମାନେ, କ୍ୱେଶ୍ଚନ୍ କରିନିଅ, ଲାଟେରାଇଟ୍ ମୃତ୍ତିକା କେଉଁଠାରେ ଦେଖାଯାଏ ବା କେଉଁ ଅଞ୍ଚଳରେ ଦେଖାଯାଏ? ସାଧାରଣତଃ ଅଧିକ ତାପମାତ୍ରା ପାଉଥିବ, ଅଧିକ ବୃଷ୍ଟି ହେଉଥିବ, ଏହି ଏକ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ, ବୁଝିପାରିଲେ ନାହିଁ? ଯେଉଁ ଅଞ୍ଚଳରେ ଅଧିକ ତାପମାତ୍ରା ହେଉଥିବ, ଅଧିକ ବୃଷ୍ଟିପାତ ହେଉଥିବ ଏବଂ ସେଇଟା କ'ଣ ଥିବ ନା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳ ବା ଯେଉଁ ଅଞ୍ଚଳରେ ସଠିକ୍ ପରିମାଣରେ ବା ସଠିକ୍ ସମୟରେ କ'ଣ ହେଇଥାଏ, ବର୍ଷା ହେଇଥାଏ, ଖରା ହେଇଥାଏ, ଶୀତ ହେଇଥାଏ, ବୁଝିପାରିଲେ କି ନାହିଁ? ତ ସେହି ସମୟ ସେହି ସ୍ଥାନରେ କ'ଣ ଦେଖାଯାଏ? ଲାଟରାଇଟ୍ ମୃତ୍ତିକାଟି ଦେଖାଯାଏ। ବୁଝିପାରିଥିବେ ପିଲାମାନେ, ଡାଉଟ୍ ନଥିବ। ଚାଲ ଦେଖିବା ପିଲାମାନେ। ଦେଖନ୍ତୁ, ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ତ ଏଟା ବୁଝିବା କିଛି ନାହିଁ। ଦେଖନ୍ତୁ, ଏଠାରେ ଏହାଦ୍ୱାରା ଉପରିସ୍ଥ ବାଳୁକା ବା ସିଲିକା ଅଂଶ ଧୋଇ ହୋଇଯାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥ ଅଭାବ ପରିଲକ୍ଷିତ ହୋଇଥାଏ। କ'ଣ ହେଇଥାଏ ପିଲାମାନେ ଦେଖନ୍ତୁ, ଏହି ମୃତ୍ତିକାଟି କ'ଣ ହେଇଥାଏ, ଯେତେବେଳେ ତିଆରି ହୋଇଥାଏ ନା ସେଟା କ'ଣ ହେଇଥାଏ, ବାଲୁକା ଅଂଶରେ ସେ କ'ଣ ହେଇଥାଏ, ସେଟା ଧୋଇ ହୋଇଯାଇଥାଏ, ଯାହାଫଳରେ କ'ଣ ହେଇଥାଏ ଆମର ଯବକ୍ଷାରଜାନ, ଫସଫରସ୍, ଜୈବାଂଶ, ପଟାସ ଏଇସବୁ କ'ଣ ହେଇଥାଏ, ଚୂନ, ମ୍ୟାଗ୍ନେସିୟମ୍ ଏଇସବୁ ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ତ ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। ବୁଝିପାରିଲେ? ଯେଉଁ ମାଟିରେ ଲୌହ ଅଂଶ ଅଧିକ ରହୁଛି ତାର ରଙ୍ଗ କିପରି ଦେଖାଯାଉଛି? ଲାଲ। ବୁଝିପାରିଲେ କି ନାହିଁ? ତାର ଅଂଶ କିପରି ଦେଖାଯାଉଛି? ଲାଲ ଦେଖାଯାଉଛି। ବୁଝିପାରିଲେ? କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିବାରୁ ଏହାକୁ ଶ୍ୱେତ ଲାଟେରାଇଟ୍ ମଧ୍ୟ କୁହାଯାଏ। ତ କେତେକ ସ୍ଥାନରେ କ'ଣ ହେଇଛି ନା ଲାଟେରାଇଟ୍ ମୃତ୍ତିକାରେ କ'ଣ ହେଇଛି, କିପରି ଧଳା, ଧଳାକୁ ଶ୍ୱେତ ବୋଲି ମଧ୍ୟ କୁହାଯାଏ। ତ ସେଥିପାଇଁ ଏଇ ଲାଟେରାଇଟ୍ ମୃତ୍ତିକାକୁ କ'ଣ କୁହାଯାଏ? ଶ୍ୱେତ ଲାଟେରାଇଟ୍ ବୋଲି ମଧ୍ୟ କୁହାଯାଏ। ବୁଝିପାରିଥିବେ? ତ ଏହି ମୃତ୍ତିକାର ଉପରିଭାଗ ପୀତ ବା ପାଉଁଶିଆ ରଙ୍ଗର। ପୀତ ମାନେ କ'ଣ କହିଥିଲି ପିଲାମାନେ? ହଳଦିଆ। ବୁଝିପାରିଲେ କି ନାହିଁ? ହଳଦିଆ। ଏହାର ଉପରିଭାଗ କିପରି ଦେଖାଯାଏ? ପୀତ ବା ପାଉଁଶିଆ ରଙ୍ଗର। ଏବଂ ନିମ୍ନ ଭାଗ କିପରି ଦେଖାଯାଏ? ଲାଲ ରଙ୍ଗର ଦେଖାଯାଇଥାଏ। ହେଲା, ଏଥିରେ ଅଧିକ ଲୌହ ଥାଏ, ସିଲିକା ଥାଏ ଏବଂ ଆଲୁମିନିୟମ ଧାତବ ମିଶ୍ରିତ ଭାବରେ ରହିଥାଏ। ବୁଝିପାରିଲେ ନା ପିଲାମାନେ ଯେ ଏଥିରେ କେଉଁ ସବୁ ପରିମାଣ ବେଶୀ ମାତ୍ରାରେ ଥାଏ? ଲୌହ ଥାଏ, ସିଲିକାର ଅଂଶ ବେଶୀ ଥାଏ ଏବଂ ଆଲୁମିନିୟମ। ତ ପିଲାମାନେ ବୁଝିପାରିଥିବେ ଲୌହ କ'ଣ, ସିଲିକା କ'ଣ, ଆଲୁମିନିୟମ କ'ଣ, ଏହା ମୁଁ ଆଗରୁ କହିଯାଇଛି, ଆପଣମାନେ ବୁଝିପାରିଥିବେ। ତ ଏହିସବୁ ପରିମାଣ କ'ଣ ହେଇଥାଏ, ଏଇ ଲାଟେରାଇଟ୍ ମୃତ୍ତିକାରେ ବେଶୀ ପରିମାଣରେ ଦେଖାଯାଇଥାଏ। ବୁଝିପାରିଲେ ନା? ଚାଲନ୍ତୁ ଆଲୋଚନା କରିବା, ନେକ୍ସଟ ଆଲୋଚନା କରିବା। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ, ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଅଧିକ ଶକ୍ତ ହୋଇଯାଏ। ପିଲାମାନେ କ'ଣ ହେଇଥାଏ ନା ଏ ବର୍ଷା ଦିନରେ ବା ବର୍ଷା ଋତୁରେ କ'ଣ ହେଇଥାଏ, ଏହା କାଦୁଅରେ ପରିଣତ ହେଇଯାଏ। ଏବଂ ଯେତେବେଳେ କ'ଣ ହେଇଥାଏ, ଶୁଷ୍କ ଋତୁ ହେଇଥାଏ, ଶୁଷ୍କ ଋତୁ ଯେତେବେଳେ ହେଇଥାଏ ସେଟା କ'ଣ ହେଇଥାଏ, ଏହା କ'ଣ ହେଇଥାଏ, ଅଧିକ ଟାଣ ହୋଇଯାଇଥାଏ। ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖିବା ଚାଲନ୍ତୁ। ତ ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହାର ଉର୍ବରତା ବୃଦ୍ଧି କରାଯାଇଥାଏ। ବୁଝିପାରିଲେ? ଏ ପ୍ରକାର ମୃତ୍ତିକା କ'ଣ ହେଇଥାଏ, ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ କରାଯାଇ କ'ଣ ହେଇଥାଏ, ତାକୁ ଉର୍ବର କରାଯାଇଥାଏ। ବୁଝିପାରିଲେ କି ନାହିଁ? ହେଲା, ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଏ। ତ ଉଚ୍ଚ ଭୂମିରେ ଏହାର ଅଧିକ ଅମ୍ଳଯୁକ୍ତ, ନିମ୍ନ ଭୂମିରେ ଏହାର କମ୍ ଅମ୍ଳଯୁକ୍ତ ହୋଇଥାଏ। ତେଣୁ ଏଇଥିରେ କେଉଁ କେଉଁ ସବୁ ଚାଷ କରାଯାଏ ପିଲାମାନେ ଦେଖନ୍ତୁ, ଏଠାରେ ନିମ୍ନରେ ଦିଆଯାଇଛି ଦେଖନ୍ତୁ, ଧାନ, ରାଶି, ଆଖୁ, ଲଙ୍କା, ଆମ୍ବ ପ୍ରଭୃତି। ମୃତ୍ତିକାରେ କ'ଣ ସବୁ ଚାଷ କରାଯାଏ? ଧାନ, ରାଶି, ଆଖୁ, ଲଙ୍କା, ଆମ୍ବ ପ୍ରଭୃତି ଫସଲ ଏହି ମୃତ୍ତିକାରେ ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ଦେଖନ୍ତୁ ପିଲାମାନେ, ପଶ୍ଚିମଘାଟ ଆଉ ପୂର୍ବଘାଟ ପର୍ବତମାଳାରେ ଏଇଟା ବିଶେଷ କରି କ'ଣ କରାଯାଏ? ଚାଷ କରାଯାଏ। ବୁଝିପାରିଲେ କି ନାହିଁ? ତାପରେ ଏଇଟା ଦେଖନ୍ତୁ, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ। ହେଲା, ଏସବୁ ଅଞ୍ଚଳରେ କ'ଣ ଦେଖାଯାଏ? ଲାଟେରାଇଟ୍ ମୃତ୍ତିକାଟି ଦେଖାଯାଏ। ତ ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟ କ'ଣ ଦେଖାଯାଏ ନା ଏସବୁ ପାର୍ବତ୍ୟ ଅଞ୍ଚଳରେ ବା ପାର୍ବତ୍ୟର ପାଦଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକ କ'ଣ ଦେଖାଯାଏ? ଲାଟେରାଇଟ୍ ମୃତ୍ତିକାଟି ଦେଖାଯାଏ। ତ ଓଡ଼ିଶାର କେଉଁ ସବୁ ସ୍ଥାନ ଦେଖାଯାଏ ପିଲାମାନେ ଦେଖନ୍ତୁ, ଓଡ଼ିଶାର ମୃତ୍ତିକାରେ ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ କ'ଣ ହେଇଥାଏ ନା ଏହି ଲାଟେରାଇଟ୍ ମୃତ୍ତିକାଟି ଅଧିକ ବା ଅଧିକାଂଶ ପରିମାଣରେ ଦେଖାଯାଇଥାଏ। ତାପରେ ପିଲାମାନେ ଆମେ ପଢ଼ିବା କ'ଣ? ପାର୍ବତ୍ୟ ମୃତ୍ତିକା। ତାପରେ କ'ଣ ପଢ଼ିବା ଆମେ? ପାର୍ବତ୍ୟ ମୃତ୍ତିକା ପଢ଼ିବା। ପିଲାମାନେ ପାର୍ବତ୍ୟ ମୃତ୍ତିକା ମାନେ କ'ଣ? ପାର୍ବତ୍ୟ ମୃତ୍ତିକା ମାନେ ସେଇଟା ଯାହାକି ପର୍ବତରେ ବା ପର୍ବତର ପାଦଦେଶରେ ପର୍ବତର ଶିଖରରେ ଦେଖାଯାଉଥିବା ମୃତ୍ତିକା କ'ଣ କୁହାଯାଏ? ପାର୍ବତ୍ୟ ମୃତ୍ତିକା ବୋଲି କୁହାଯାଏ। ତ ବୁଝିପାରିଲେ? ତ ଏ ପ୍ରକାର ମୃତ୍ତିକା ହିମାଳୟର ପର୍ବତମାଳା 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା, ପର୍ବତ ଶିଖର ଅଞ୍ଚଳରେ ଦେଖାଯାଏ। ବୁଝିପାରିଲେ ପିଲାମାନେ ଯେ ମୁଁ କହିଥିଲି ଯେ ପର୍ବତର ପାଦଦେଶରେ ଏବଂ ପର୍ବତର କ'ଣ ଉଚ୍ଚରେ ଯେଉଁ ମୃତ୍ତିକା ଦେଖାଯାଏ ତାକୁ କ'ଣ କୁହାଯାଏ? ପାର୍ବତ୍ୟ ମୃତ୍ତିକା ବୋଲି କୁହାଯାଏ। ବୁଝିପାରିଲେ? ତ ଏଠାରେ ପିଲାମାନେ ଦେଖିନିଅନ୍ତୁ, ଏଟା ଦେଖନ୍ତୁ ଯେ ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ପାର୍ବତ୍ୟ ମୃତ୍ତିକା ବୋଲି କୁହାଯାଏ। ଏହା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକା। ଅପରିପକ୍ୱ ଓ ପରିପକ୍ୱ କ'ଣ ପିଲାମାନେ? ପରିପକ୍ୱ ହେଲା ସେଇଟା କ'ଣ? ଯେଉଁ ମୃତ୍ତିକାରେ ଆମେ କ'ଣ କରିପାରିବା ନା ସମସ୍ତ ଚାଷ କରିପାରିବା, ସେଇଟା ହେଉଛି କ'ଣ? ପରିପକ୍ୱ ମୃତ୍ତିକା। ଆଉ ଯେଉଁ ମୃତ୍ତିକାରେ ଆମେ କୌଣସି ଚାଷକୁ କ'ଣ ଚାଷ କରିଦେବା କିନ୍ତୁ ତାହା କ'ଣ ହେବନି? ତାର ଅମଳ କୌଣସି ଫଳପ୍ରଦ ହେବନି। ବୁଝିପାରିଲେନି? ସେଟା ହେଉଛି କ'ଣ? ଅପରିପକ୍ୱ ମୃତ୍ତିକା। ତ ସେହି ସବୁ ମୃତ୍ତିକା କ'ଣ ହେଇଥାଏ ନା, ଦେଖନ୍ତୁ ପିଲାମାନେ, ସେସବୁ ଆମର ପାର୍ବତ୍ୟ ମୃତ୍ତିକା ଦେଖାଯାଏ। ତ ଏଠାରେ ମୁଖ୍ୟତଃ ଏହି ମୃତ୍ତିକାରେ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ବୁଝିପାରିଲେ? ତ ଏହି ମୃତ୍ତିକା କ'ଣ ହେଇଥାଏ? ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନର ଅଧିକ ପରିମାଣ ନଥାଏ, ଏଥିରେ ଟିକେ କମ୍ ପରିମାଣରେ ଥାଏ। ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର ବା ଡାର୍କ ବ୍ରାଉନ୍ ବୋଲି କୁହାଯାଏ। ତେଣୁ ଏହାର ରଙ୍ଗ କିପରି ହେଇଥାଏ? ରଙ୍ଗ ଧୂସର ହେଇଥାଏ ଏବଂ ଘନ ଧୂସର ଟିକେ ଦେଖାଯାଏ। ବୁଝିପାରିଲେ? ଏହା ଦରସା ବା ପଡ଼ଜଲୀୟ ବା ଲମି ପଡ଼ଜଲିକ ସଏଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଦରସା ପଡ଼ଜଲୀୟ ମୃତ୍ତିକା ଭାବେ ମଧ୍ୟ ହିମାଳୟ ପର୍ବତ ମଧ୍ୟର ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଏ। କେଉଁ ମୃତ୍ତିକା ବୋଲି ଦେଖାଯାଏ ଏଇଟା? ଦରସା ପର୍ଜଲୀୟ ବା ଲମି ପର୍ଜଲିକ ସଏଲ୍। ବୁଝିପାରିଲେ? ଦେଖନ୍ତୁ, ଏଠାରେ ବିଶେଷତଃ ଦେବଦାରୁ, ଚିର୍, ପାଇନ୍ ଜାତୀୟ ବୃକ୍ଷର ଏହି ଅରଣ୍ୟରେ ଏହି ମୃତ୍ତିକାରେ ବିଶେଷ ମାତ୍ରାରେ ରହିଛି। ବୁଝିପାରିଲେ? ତ କେଉଁ ସବୁ ବୃକ୍ଷ ଗୁଡ଼ିକ ରହିଛି ପିଲାମାନେ ଦେଖନ୍ତୁ, ଦେବଦାରୁ, ଚିର୍ ଆଉ ପାଇନ୍ ଜାତୀୟ ବୃକ୍ଷ ଏହି ମୃତ୍ତିକାରେ ରହିଛି। ଏହି ପାର୍ବତ୍ୟ ମୃତ୍ତିକାରେ କ'ଣ ରହିଛି? ଏହି ସବୁ ମୃତ୍ତିକାରେ ଏସବୁ ଗଛ ଗୁଡ଼ିକ ରହିଛି। ସେହିପରି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦରସା ମୃତ୍ତିକା, ରେଣ୍ଡଜିନା ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ପିଲାମାନେ, ଏହି ପାର୍ବତ୍ୟ ମୃତ୍ତିକାକୁ କେତେକ ନାମରେ ନାମିତ କରାଯାଇଛି, ଯେପରି ଧୂସର ମୃତ୍ତିକା, ଲାଲ ଦରସା ମୃତ୍ତିକା, ରେଣ୍ଡଜିନା ଗ୍ଲେ। ଏବଂ ଏହା ହିମାଳୟର ହିମାଚ୍ଛାଦିତ ଅଞ୍ଚଳରେ ଦେଖାଯାଏ। କେଉଁଠି ଦେଖାଯାଏ ପିଲାମାନେ? ହିମାଳୟର ହିମାଚ୍ଛାଦିତ, ହିମ ମାନେ କ'ଣ? ବରଫ। ସେ ବରଫ ଯେଉଁ ଜାଗାରେ ବେଶୀ ଥାଏ, ସେହି ସ୍ଥାନରେ ଏହି ପାର୍ବତ୍ୟ ମୃତ୍ତିକା ବେଶୀ ମାତ୍ରାରେ ଦେଖାଯାଏ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ, ମାତ୍ର କେତେକ ଅଞ୍ଚଳରେ ଫଳ ଚାଷ କରାଯାଏ। ବୁଝିପାରିଲେ? ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଏ, ତେଣୁ ଏଥିରେ କ'ଣ କୁହାଯାଏ? ଅପରିପକ୍ୱ ମୃତ୍ତିକା ବୋଲି କୁହାଯାଇଥାଏ। ବୁଝିପାରିଲେ ପିଲାମାନେ? ତ ଆଜିର କ୍ଲାସ୍ରେ ଆଜି ଆମେ ଏତିକି ଦୂର ବା ଏତିକି ପର୍ଯ୍ୟନ୍ତ ଆଲୋଚନା କରିବା। ଏତିକି ହିଁ ଥିଲା ଆଜି ଆମର କ୍ଲାସ୍। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ପିଲାମାନେ? ନେକ୍ସଟ କ୍ଲାସ୍ରେ ଆମେ ଅରଣ୍ୟ ମୃତ୍ତିକାରୁ କ'ଣ କରିବା? ଆମେ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ଟେ କରିଦେବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାରଟେ କରିଦେବେ ଏବଂ ପାଖରେ ଥିବା ବା ତୁମ ପାଖରେ ଥିବା ଲାଲ ଚିହ୍ନ ଦେଖିଥିବେ ପିଲାମାନେ, ଲାଲ ଚିହ୍ନ ଏମିତି ଦେଖିଥିବ, ସେନେ ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ କରିଦେବେ ଆଉ ସେଠି ଥିବା କ'ଣ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯାହାଫଳରେ କ'ଣ ହେବ ଯେ ମୋର ସବୁ ଭିଡ଼ିଓ ଆପଣମାନେ ଆଗ ପାଇପାରିବେ। ତ ଆଜି ପାଇଁ ରହିଲି। ଯଦି ଭଲ ଲାଗିଛି କ୍ଲାସ୍ଟିକୁ, ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଇ ରହିଲି, ଜୟ ହିନ୍ଦ।